ଖବରକୁ। ଦୀପାବଳି ବେଳେ ରେଲୱେ ଷ୍ଟେସନରେ ଅସମ୍ଭବ ଭିଡ଼କୁ ଦେଖି ସତର୍କ ହୋଇଛି ପ୍ରଶାସନ। ଦିଲ୍ଲୀର ଦୁଇଟି ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ବନ୍ଦ କରିଛି ରେଳବାଇ। ନୂଆଦିଲ୍ଲୀ ଓ ଆନନ୍ଦ ବିହାର ଷ୍ଟେସନ ଭିତରକୁ ଏଣିକି ଯାତ୍ରୀଙ୍କର ସହିତ ଆସୁଥିବା ଅନ୍ୟମାନଙ୍କୁ ପ୍ରବେଶ ପାଇଁ ମନା କରାଯାଇଛି। ବୟସ୍କ, ମହିଳା, ନିରକ୍ଷର ବା ଅନ୍ୟ କୌଣସି ବିଶେଷ ପରିସ୍ଥିତିରେ ଯାତ୍ରୀଙ୍କ ସହିତ ଷ୍ଟେସନ ଭିତରକୁ ପ୍ରବେଶ କରିହେବ, କିନ୍ତୁ ଏଥିଲାଗି ପୂର୍ବ ଅନୁମତି ବା ରେଳ ବିଭାଗ କର୍ମଚାରୀଙ୍କର ଅନୁମତି ଲୋଡ଼ାଯିବା ଆବଶ୍ୟକ ରହୁଛି। ଗତକାଲି ଓ ତା ପୂର୍ବରୁ ଦୀପାବଳି ଲାଗି ସୁରଟ ଷ୍ଟେସନରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା ଆଉ ପ୍ରାଣ ହରାଇଥିଲେ ଜଣେ ଯାତ୍ରୀ। ଅନେକ ଯାତ୍ରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ନିଜ ଟ୍ରେନ୍ରେ ଯାତ୍ରୀମାନେ ଚଢ଼ି ପାରିନଥିଲେ ଆଉ ଅନେକ ଦେଖଣାହାରୀ ପାଲଟି ଯାଇଥିଲେ ପୋଲିସ। ପୋଲିସ ଉପସ୍ଥିତିରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ପୋଲିସ କିଛି କରିପାରିନଥିଲା। ଟ୍ରେନ୍ ଭିତରେ ବି ଖୁନ୍ଦାଖୁନ୍ଦି ଅବସ୍ଥା ଦେଖିବାକୁ ମିଳିଥିଲା। ଷ୍ଟେସନରେ ପାଦ ପକାଇବାକୁ ଜାଗା ନଥିଲା କି ଟ୍ରେନ୍ ଭିତରେ ମଧ୍ୟ ଜାଗା ନଥିଲା। ଲଟକି କରି, ଓହଳି କରି ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା।
जो हमारे सीनियर सर है, उनकी तरफ से कहा गया है कि भाई हर कोच पे पुलिस तैनात रहेगी और सबको पहले बिठा दिया जाएगा और बारी बारी उसको कोच में बिठाया जाएगा।
ଏପଟେ ସୁରଟ ଘଟଣା ପରେ ଚେତିଛି ଦିଲ୍ଲୀ ପ୍ରଶାସନ।
ये जब छठ पूजा चलेगी तब तक की व्यवस्था है ये।
तो पुलिस हमने मैक्सिमम जितनी हमें पुलिस मिली थी वो पुलिस हमने स्पेशल ट्रेन जो हमारी वहां से चली है उधना से, उनको रवाना करके मैक्सिमम फोर्स को हमने इधर ही लगा लिया है। दूसरा अपना जो रेलवे का स्टाफ है वो नीचे भी अपनी चेकिंग, टिकट चेक करके ही हम अंदर आने दे रहे हैं। आप देख रहे होंगे जितने भी लोग यहाँ पर बैठे हैं ये सब वेटिंग अगेंस्ट कैंसिलेशन वाले हैं। एक बार हम कंफर्म को बैठा रहे हैं, फिर उसके बाद जैसे जैसे स्पेस बचेगा वैसे वैसे हम लोगों को बैठाते जाएंगे। ठीक है, पुलिस अपना काफी हमारे 3 मैंने डीवाईएसपी भी अपने लगा रखे हैं, आरपीएफ के डीएससी भी हाजिर हैं, मैं भी यहाँ पर हाजिर हूँ। सब लोग हम पूरे कोशिश कर रहे हैं कि लोग सेफली ट्रेवल कर पाए।
वो कल तो बहुत ज्यादा भीड़ थी और भीड़ में धक्का मुक्की की वजह से 2 लोगों की डेथ भी हो गई थी। उसके हिसाब से तो आज वो सिक्योरिटी अच्छी है, पुलिस वाले भी काफी है यहाँ पे भीड़ को संभालने के लिए, और आज तो सब सही है।
आज बहुत ही प्रशासन सही है, सब जिनका टिकट है उन्हीं को आने दे रहे हैं और लोगों की व्यवस्था सही है। विदाउट टिकट वालों को वहीं से बाहर से मना कर दे रहे हैं।
ଆଗକୁ ଛଟ୍ ପୂଜା ରହିଥିବାରୁ ସୁରଟର ଘଟଣା ପରେ ବର୍ତ୍ତମାନ ଦିଲ୍ଲୀ ପ୍ରଶାସନ ଚେତିଛି। ସେପଟେ ସୁରଟ ଘଟଣା ପରେ ଆଗକୁ ଛଟ୍ ପୂଜା ରହିଥିବାରୁ ଦିଲ୍ଲୀ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଛଟ୍ ପୂଜା ଥିବାରୁ ଦିଲ୍ଲୀ ପ୍ଲାଟଫର୍ମରେ ବା ଆନନ୍ଦ ବିହାର ଷ୍ଟେସନରେ ଏଣିକି କୌଣସି ବି ଯାତ୍ରୀଙ୍କ ସହିତ ଆସୁଥିବା କେବଳ ଜଣେ ଯାତ୍ରୀ ଭିତରକୁ ଯାଇପାରିବେ। ଆବଶ୍ୟକତା ଥିଲେ ଷ୍ଟେସନ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ, ଆବଶ୍ୟକତା ନଥିଲେ ପ୍ଲାଟଫର୍ମ ଟିକେଟ୍ ଦିଆଯିବ ନାହିଁ ବା ଯାତ୍ରୀଙ୍କ ସହିତ ଯଦି କୌଣସି ସହଯୋଗୀ ଆସୁଛନ୍ତି କେବଳ ଜଣକୁ ଅନୁମତି ଦିଆଯିବ। ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇଛି। ନଭେମ୍ବର 13ରୁ 18 ତାରିଖ ମଧ୍ୟରେ ଏ ଟିକେଟ୍ ବିକ୍ରି ଉପରେ ରୋକ ଲଗାଇ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଦୀପାବଳି ବେଳେ ରେଲୱେ ଷ୍ଟେସନରେ ଯେଉଁ ଅସମ୍ଭବ ଭିଡ଼ ସାମ୍ନାକୁ ଆସିଲା, ଜଣେ ବ୍ୟକ୍ତିଙ୍କର ଏ ଦଳାଚକଟା ପରିସ୍ଥିତି ମଧ୍ୟରେ ମୃତ୍ୟୁ ମଧ୍ୟ ଘଟିଲା। ତାକୁ ଦେଖି ଦିଲ୍ଲୀରେ ଦୁଇଟି ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ଉପରେ ରୋକ ଲଗାଇ ଦେଇଛି ରେଳବାଇ ବିଭାଗ। ନୂଆଦିଲ୍ଲୀ ଓ ଆନନ୍ଦ ବିହାର ଷ୍ଟେସନ ଭିତରକୁ ଏଣିକି ଯାତ୍ରୀଙ୍କର ସହିତ ଅନ୍ୟଙ୍କୁ ପ୍ରବେଶ ପାଇଁ ମନା କରାଯାଇଛି। ଯାତ୍ରୀଙ୍କର ଭିନ୍ନ ଅନ୍ୟମାନଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଥିବା ବେଳେ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ବନ୍ଦ କରାଯିବ। ତେବେ ବୟସ୍କ, ମହିଳା, ନିରକ୍ଷର ବା ଅନ୍ୟ କୌଣସି ବିଶେଷ ପରିସ୍ଥିତିରେ ଯାତ୍ରୀଙ୍କ ସହିତ ଷ୍ଟେସନ ଭିତରକୁ ପ୍ରବେଶ କରିହେବ, କିନ୍ତୁ ଏଥିଲାଗି ପୂର୍ବ ଅନୁମତି ବା ରେଳ ବିଭାଗର କର୍ମଚାରୀଙ୍କର ଅନୁମତି ଆବଶ୍ୟକତା ରହିଛି।